ରିମାଣ୍ଡରେ ସୌମ୍ୟଶଙ୍କର ଓରଫ ରାଜା ଚକ୍ର। ରାଜାଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ବିଜେଡି ନେତା ରାଜା ଚକ୍ରକୁ ଟିକିନିଖି ଜେରା କରୁଛି ଇଓଡବ୍ଲ୍ୟୁ। ରାଜାଙ୍କ ସହଯୋଗୀ ମାନସ ବାରିକ, ଉତ୍କଳ ଦାସ ଓ ରାଜା ଚକ୍ରଙ୍କୁ ମୁହାଁମୁହିଁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜେରା ବେଳେ କାହା ନାଁ କହିବେ ରାଜା? କେଉଁ ଆଇଏଏସ୍ ଏବଂ ଆଇପିଏସ୍ ରାଜାକୁ କରୁଥିଲେ ସହଯୋଗ? ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରୁ କେମିତି କରୁଥିଲେ ହରିଲୁଟ୍? ଟଙ୍କା ହରିଲୁଟ୍ରେ ତିନି ଜଣଙ୍କ ଭୂମିକା କ'ଣ ଥିଲା? ଘୋଟାଲା ଟଙ୍କାକୁ କେଉଁଠି ବିନିଯୋଗ କରିଛନ୍ତି? କିଏ କେତେ ଟଙ୍କା ଭାଗ କରି ନେଇଛନ୍ତି? ବିଜେଡ଼ିର କେଉଁ ନେତା ଏହି ଘୋଟାଲାରେ ସମ୍ପୃକ୍ତି ଅଛନ୍ତି? ଏଭଳି ତମାମ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ସତ ଓଗାଳିବେ ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ର।
ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟି ଘୋଟାଲା ମାମଲାରେ ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ରକୁ 3 ଦିନିଆ ରିମାଣ୍ଡରେ ଆଣି ଝାଳବୁହା ଜେରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହି ଜେରା ସମୟରେ ରାଜା ଚକ୍ର କାହା ନାଁ ନେବେ ଏବଂ ପୂର୍ବ ସରକାର ଅର୍ଥାତ୍ ବିଜେଡ଼ି ସରକାରରେ କିଏ ରାଜା ଚକ୍ରକୁ ସହଯୋଗ କରୁଥିଲା, ସେ ନେଇକି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରାଜା ଚକ୍ରଠାରୁ ସବୁ ତଥ୍ୟ ବାହାର କରିବ ବୋଲି ଆଶା ରହିଛି।
ସେପଟେ ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟି ଘୋଟାଲାରେ ରାଜା ଚକ୍ରର ରାଇଟ୍ ହ୍ୟାଣ୍ଡ ସୁଶାନ୍ତ ସାମଲକୁ ଗିରଫ କରିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କ ସବୁ ବ୍ୟବସାୟ ବୁଝୁଥିଲା ସୁଶାନ୍ତ। ସୁଶାନ୍ତ ନାଁରେ 60ଟି ଆକାଉଣ୍ଟ ରହିଛି। ସବୁ ଆକାଉଣ୍ଟର ତଥ୍ୟ ମାଗିଛି ଇଓଡବ୍ଲ୍ୟୁ। ଏହି ସବୁ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସୁଥିଲା, କାହା କାହା ପାଖକୁ ଟଙ୍କା ଯାଉଥିଲା? ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର ଆକାଉଣ୍ଟରୁ ଟଙ୍କା ଆସିଥିଲା କି? ଯଦି ଆସିଥିଲା, କେତେ ଟଙ୍କା ଆସିଥିଲା? ସେ ନେଇ ଆର୍ଥିକ କାରବାରର ଖୋଳତାଡ଼ କରାଯାଉଛି। ଗିରଫ ସୁଶାନ୍ତ ସାମଲକୁ ଆଜି କୋର୍ଟ ଚାଲାଣ କରାଯିବ। ଅଧିକ ତଦନ୍ତ ପାଇଁ ସୁଶାନ୍ତଙ୍କୁ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ।
ରାଜା ଚକ୍ର, ମାନସ ବାରିକ, ଉତ୍କଳ ଦାସ ଏ ତିନି ଜଣଙ୍କୁ ମୁହାଁମୁହିଁ ସାମ୍ନାସାମ୍ନି ଜେରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏଇ ତିନି ଜଣ କେଉଁଭଳି ଭାବରେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଆଣ୍ଡ କୋଅପରେଟିଭ ସୋସାଇଟିରୁ ଟଙ୍କା ହଡ଼ପ କରିଥିଲେ ଏବଂ କେଉଁଭଳି ଭାବରେ ଏ ସୂତ୍ରପାତ ରଚିଥିଲେ, ସେ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏଇ ତିନି ଜଣଙ୍କୁ ଝାଳବୁହା ଜେରା କରୁଛି। ଏଇ ତିନି ଜଣଙ୍କ ଠାରୁ ଯାହା ତଥ୍ୟ ମିଳିବ, ସେଇ ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ crime branch EOW.
Gandhamardan loading and cooperative ସୋସାଇଟିରେ 185 କୋଟି ଘୋଟାଲା ମାମଲାରେ ତଦନ୍ତ କରି ଫେବୃଆରୀ 8 ତାରିଖରେ ପୂର୍ବତନ ସଭାପତି ମାନସ ବାରିକ ଏବଂ ସୋସାଇଟିର ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହି ଘଟଣାରେ ମାର୍ଚ୍ଚ 13 ତାରିଖରେ ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଏମାନେ ଗିରଫ ପରେ ଖୋଲୁଛି ମହାହରିଲୁଟ୍ ପଛର ସତ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।